ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେଖିବା ଆଜିର ଏକ ନୂଆ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଚାଉଳ ଶୁଖୁଆଟା ଭଜା ହେବ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ଶୁଖୁଆଟା ଆଜି ଭଜା। ଆଜି ଅଲଣି ଶୁଖୁଆ ଭାଜିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଭଲସେ ଟିକେ ଭାଜି ହେଇଗଲେ ତାକୁ ମସଲା ଦେଇକିରି କରାହେବ। ସାଙ୍ଗମାନେ ଦେଖନ୍ତୁ, ଶୁଖୁଆଟାକୁ ଏମିତି ଥରେ ଫ୍ରାଏ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ମାଛ ଫ୍ରାଏ କରିଦେଇଛି, ମାଛ ଫ୍ରାଏ କରିକି ଥୁଆ ହେଇଛି। ଏଠି ଶୁଖୁଆକୁ ଧୋଇ ଦେଇଛି ଭଲ କରି ଟିକେ। ଏଠି ଟମାଟର ଗୋଟେ କାଟିଛି, ଏଠି ପିଆଜ କାଟିକିରି ପକେଇଛି, ପିଆଜ, ଲଙ୍କା, ଜିରା ଟିକେ ପକେଇଦେବି। ଥରେ ବନେଇକିରି ଖାଆନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି। ସୋରିଷ ମସଲା ଟିକେ ବାଟି ଦେଇଛି, ଗୋଟେ ଚାମଚ ପକେଇବା। ଟମାଟର ଉପରେ ଦେଇଦେବି। ହଳଦୀ ଟିକେ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଟମାଟରଟା ପୁରା ଜରିଗଲା। ଏଇଠି ଗୋଟେ ଚାମଚ ସୋରିଷ ମସଲା ଦେଇଦେବେ, ଗୋଟେ ଚାମଚ, ଏତେ ଦେବେନି। ମସଲା ଟିକେ ହେଇଗଲେ ଶୁଖୁଆଟାକୁ ପକେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଶୁଖୁଆଟାକୁ ପକେଇଦେଲି। ଶୁଖୁଆ ମସଲା ରେଡ଼ି। ଟିକେ 2-3 ମିନିଟ୍ ଖଣ୍ଡେ ଏମିତି କରିଦିଅନ୍ତୁ ଟିକେ। ଅଣ୍ଡା ଆମଲେଟ୍ ହେଇଯାଇଛି, ଏଠି ମାଛ ଫ୍ରାଏ ହେଇଯାଇଛି। ଟିକେ ଶୁଖୁଆ କେମିତି ଟିକେ ଘୋଡ଼େଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଶୁଖୁଆ ବେସର ରେଡ଼ି, ଶୁଖୁଆ ଚଡ଼ଚଡ଼ି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଥରେ ବନେଇକି ଖାଇବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଣ୍ଡା ଆମଲେଟ୍ଟା ହେଉଛି। ଶୁଖୁଆଟା ଭାଜି ଦେଇ ଥୋଇ ଦେଇଛି। ଏଠି ଅଣ୍ଡା ଆମଲେଟ୍ଟା ହେଇଯିବ। ପଖାଳ, ଅଣ୍ଡା ଆମଲେଟ୍, ଶୁଖୁଆ ଭଜା ଖିଆ ହେବ ଆଜି। ସେ ପଖାଳ ଖାଇବ, ଗରମ ବହୁତ ହେଉଛି।
ଦହି ପଖାଳ ଆଉ ଅଣ୍ଡା।
ଅଣ୍ଡା ଆମଲେଟ୍, ମାଛ ଫ୍ରାଏ।
ମାଛ ଫ୍ରାଏ।
ଶୁଖୁଆ ରାଇଟା।
ଶୁଖୁଆ ମୁଁ କହିବି, ଶୁଖୁଆ ରାଇ ଆଉ ଅଛି ପିଆଜ ଲୁଣ। ଠିକ ଅଛି, ଖାଇବା ଚାଲ ଷ୍ଟାର୍ଟ। ବାବା ପଳେଇ ଷ୍ଟାର୍ଟ।
ଶୁଖୁଆ ରାଇଟା ବହୁତ ଟେଷ୍ଟ ହେଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।